ଟ୍ରମ୍ପଙ୍କୁ ମୁହେଁ ମୁହେଁ ବହେ ଶୁଣେଇଲେ ମୋଦୀ। 7 ଦେଶ ଆଗରେ ଟ୍ରମ୍ପଙ୍କର ସବୁ ପୋଲ ଖୋଲିଦେଲେ। ମୋଦୀଙ୍କ ମୁହଁରୁ ଏମିତି କଥା ଶୁଣି ପୁରା ଚୁପ୍ ହୋଇଗଲେ ଟ୍ରମ୍ପ। ବହୁତ ମିଛ କହିଲ, ଆଉ ମିଛ କୁହ ନାହିଁ। ମୋଦୀଙ୍କର ଏମିତି ରୂପ ଦେଖି ଆମେରିକା ପୁରା ତାଜୁବ। 7 ଦେଶ ବି ପୁରା କାବା ହୋଇଗଲେ। ବଡ଼ ବଡ଼ ଦେଶମାନେ ମୋଦୀଙ୍କ ମୁହଁକୁ ଚାହିଁକି ରହିଗଲେ। ମୋଦୀଙ୍କର ଏମିତି ଜବାବ ଟ୍ରମ୍ପଙ୍କ ମୁହଁକୁ ତଳକୁ କରିଦେଲା। ମୋଦୀ ଏମିତି କଥା କହିଲେ ଯେ ଟ୍ରମ୍ପ କିଛି କରିପାରିଲେ ନାହିଁ। ହଁ ଆଜ୍ଞା, ଆମେରିକା ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଲେ କ'ଣ ହେଲା, ମୋଦୀ ବି କାହାଠାରୁ କମ୍ ନୁହନ୍ତି। ବିଶ୍ୱର ଶକ୍ତିଶାଳୀ ନେତାମାନଙ୍କ ମଧ୍ୟରେ ମୋଦୀ ବି ଆଗରେ। ସେଥିପାଇଁ ଆମେରିକାକୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ମୋଦୀ। ଆମେରିକାର ମିଛକୁ ସହ୍ୟ କରିପାରି ନାହାନ୍ତି। ମିଛ କହି ଟ୍ରମ୍ପ ଯେଉଁଭଳି ଭାବରେ ବାହା ବାହା ନେବାକୁ ଚେଷ୍ଟା କରିଥିଲେ, ତା ଉପରେ ମୋଦୀ ରୋକ ଲଗାଇ ଦେଇଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଟ୍ରମ୍ପ କ'ଣ କହିଥିଲେ।
Let's stop it. Let's stop it. If you stop it, we'll do a trade. If you don't stop it, we're not going to do any trade. That I can tell you. And all of a sudden they said, "I think we're going to stop."
Trump କହିଥିଲେ କି ଭାରତକୁ ଅପରେସନ ସିନ୍ଦୁର ବନ୍ଦ କରିବାକୁ କୁହାଯାଇଥିଲା। ଭାରତ ଯୁଦ୍ଧ ବନ୍ଦ ନ କଲେ ଆମେରିକା ଟ୍ରେଡ୍ ବନ୍ଦ କରିଦେବ ବୋଲି କହିବାରୁ ଭାରତ ଯୁଦ୍ଧ ବନ୍ଦ କରିଥିଲା ବୋଲି ଟ୍ରମ୍ପ କହିଥିଲେ। ଯାହାପରେ ମୋଦି ସିଧା ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ଭାରତ କାହା ଉପରେ ନିର୍ଭର କରେ ନାହିଁ। ଭାରତ ଉପରେ ଯିଏ ବି ଆଖି ଉଠାଇ ଦେଖିବ, ତା କଥା ଭାରତ ନିଜେ ହିଁ ବୁଝିବ। ଅପରେସନ ସିନ୍ଦୁରରେ ପାକିସ୍ତାନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତକୁ କେହି ବି ଚାପ ପକାଇ ନଥିଲେ। ଆମେରିକା ବି ଭାରତକୁ ଯୁଦ୍ଧ ବନ୍ଦ କରିବା ପାଇଁ କହିନଥିଲା। ଟ୍ରମ୍ପ ମିଛ କହି ବାହା ବାହା ନେଇଛନ୍ତି ବିଶ୍ୱ ଆଗରେ। ପାକିସ୍ତାନ କାନ୍ଦି କାନ୍ଦି ଭାରତର ଗୋଡ଼ ଧରିଲା ପରେ ଭାରତ ଯୁଦ୍ଧ ବନ୍ଦ କରିଛି। ଜି7 ସମ୍ମିଳନୀରେ ଏମିତି କହି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ପୋଲ ଖୋଲି ଦେଇଛନ୍ତି ମୋଦି। ଟ୍ରମ୍ପ ଯେମିତି ଭାରତକୁ ମିତ୍ର କହି ପଛପଟୁ ଛୁରୀ ଭୁସିଲା ଭଳି କାମ କରୁଛି, ପାକିସ୍ତାନକୁ ପଛରେ ରହି ସାହାଯ୍ୟ କରୁଛି, ଠିକ୍ ସେମିତି ଭାରତ ମଧ୍ୟ ଏବେ ଆମେରିକାକୁ ଖାତିର କରିବା ବନ୍ଦ କରିଦେଇଛି। ରାଷ୍ଟ୍ରପତି ଟ୍ରମ୍ପ କହିଥିବା ମିଛକୁ ସମସ୍ତଙ୍କ ଆଗରେ ଧରା ପକାଇ ଦେଇଛନ୍ତି ମୋଦି। ମୋଦିଙ୍କର ବିଶ୍ୱ ରୂପ ଦେଖିଛି ପୁରା ବିଶ୍ୱ। ମୋଦି ଭାରତ ଉପରେ ତିଳେ ମାତ୍ର ବି ଆଞ୍ଚ ଆସିବାକୁ ଦେବେ ନାହିଁ ବୋଲି ଜି7 ସମ୍ମିଳନୀରେ ଦେଖାଇ ଦେଇଛନ୍ତି। ଭାରତର ଫରେନ୍ ସେକ୍ରେଟାରୀ କହିଛନ୍ତି କି ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଜି7 ସମ୍ମିଳନୀରେ ମିଟିଂ ହେବାର ଥିଲା, କିନ୍ତୁ କୌଣସି କାରଣ ପାଇଁ ଟ୍ରମ୍ପ ଆମେରିକା ଅଧା ବୈଠକରୁ ଚାଲିଗଲେ। ଏହାପରେ ମୋଦିଙ୍କ ସହ 35 ମିନିଟ୍ ଫୋନ୍ରେ କଥା ହୋଇଥିଲେ ଉଭୟ। ଅପରେସନ ସିନ୍ଦୁର ପରେ ଟ୍ରମ୍ପ ପ୍ରଥମ ଥର ପାଇଁ ଫୋନ୍ କରି କଥା ହୋଇଥିଲେ ମୋଦିଙ୍କ ସହ। ଏଥିରୁ ଜଣାପଡ଼ିଯାଉଛି କି ଟ୍ରମ୍ପ କେତେ ମିଛ କହିପାରନ୍ତି। Bureau report, Odisha Bhaskar.